ବଡ଼ବିଲ କାରଖେଣ୍ଡରା ସ୍ଥିତ ରୁଙ୍ଗଟା ପ୍ଲାଣ୍ଟରୁ କାନପୁର ଅଭିମୁଖେ ଯାଉଥିବା 34 ମେଟ୍ରିକ୍ ଟନ୍ ଲୁହା ଛଡ଼କୁ ଚୋରି କରି ଜାଲ କାଗଜପତ୍ର ଜରିଆରେ ଅନ୍ୟତ୍ର ବିକ୍ରି ଉଦ୍ୟମ କରୁଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟର ଆଦିତ୍ୟପୁରର ଚୋରା ଲୁହାଛଡ଼ ଲୋଡ୍ ଗୋଟିଏ 407 ପିକଅପ୍, ଗୋଟିଏ ଟ୍ରଲର ଏବଂ ନଗଦ 1.5 ଲକ୍ଷ ଟଙ୍କା ସହ ଦୁଇ ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ହଜାରିବାଗ ଅଞ୍ଚଳର ରାଜେନ୍ଦ୍ର ରଣା, ଆଦିତ୍ୟପୁରର ଧୀରଜଗଞ୍ଜ ଅଞ୍ଚଳର ରଞ୍ଜିତ କୁମାର ସିହ୍ନା। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ କାରଖେଣ୍ଡରା ସ୍ଥିତ ରୁଙ୍ଗଟା ପ୍ଲାଣ୍ଟରୁ NL 01 L 7082 number ବିଶିଷ୍ଟ ଏକ ଟ୍ରଲରରେ 34 ମେଟ୍ରିକ୍ ଟନ୍ ରୁଙ୍ଗଟା TMT ଲୁହା ଛଡ଼ ଲୋଡ୍ ହୋଇ କାନପୁର ଅଭିମୁଖେ ବାହାରିଥିଲା। ମାତ୍ର ଉକ୍ତ ଟ୍ରଲର ଝାଡ଼ଖଣ୍ଡ ରାଜ୍ୟର ଆଦିତ୍ୟପୁରରେ ଅଟକି ଯାଇଥିଲା। ଟ୍ରଲର ମାଲିକ ରଞ୍ଜିତ ଓ ରାଜେନ୍ଦ୍ର ପ୍ରାୟ 17 ଲକ୍ଷ ଟଙ୍କା ମୂଲ୍ୟରେ ଉକ୍ତ ଲୁହା ଛଡ଼କୁ ଜାଲ କାଗଜପତ୍ର ଜରିଆରେ ଅନ୍ୟତ୍ର ବିକ୍ରି କରୁଥିବାର ଉଦ୍ୟମ କରିଥିଲେ। ଅନ୍ୟ ପକ୍ଷରେ ଉକ୍ତ ଟ୍ରଲରରେ ନିର୍ଦ୍ଦିଷ୍ଟ ସୂଚନା ନ ପାଇ ସନ୍ଦେହ ହେବାରୁ ଏନେଇ ମିଲନ ଟ୍ରାନ୍ସପୋର୍ଟ ପକ୍ଷରୁ ବଡ଼ବିଲ ଥାନାରେ ଏକ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବା ସହ ଝାଡ଼ଖଣ୍ଡ ରାଜ୍ୟ ଆଦିତ୍ୟପୁର ଅଞ୍ଚଳରେ ଚଢ଼ାଉ କରି ଚୋରା ଲୁହା ଛଡ଼ ଲୋଡ୍ ଗୋଟିଏ 407 ପିକଅପ୍, ଉକ୍ତ ଟ୍ରଲର ଏବଂ ନଗଦ 1.5 ଲକ୍ଷ ଟଙ୍କା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଉଭୟ ଅଭିଯୁକ୍ତଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।